ଶୁଭୁଛି କିଚିରିମିଚିରି ଶବ୍ଦ। ନିର୍ଭୟରେ ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି। ଗଛରେ ଓଲଟା ଓହଳି କୋଳାହଳ କରୁଥିବା ଏ ବିରଳ ବାଦୁଡ଼ି ପାଲଟିଛନ୍ତି ଗାଁ ଲୋକଙ୍କ ସାଥୀ। ସେଇଥିପାଇଁ ତ ନା ଲୋକଙ୍କୁ ଏମାନଙ୍କ ପ୍ରତି ଭୟ ଅଛି, ନା ଏହି ପକ୍ଷୀଙ୍କର ଲୋକମାନଙ୍କ ପ୍ରତି ଭୟ ରହିଛି। ଗଛରେ ଲଟକିଥିବା ଶହ ଶହ ବାଦୁଡ଼ିଙ୍କ ଦୃଶ୍ୟ ହିଁ ବୟାନ କରୁଛି ଗ୍ରାମବାସୀଙ୍କ ସହ ସେମାନଙ୍କ ସମ୍ପର୍କ କେତେ ନିବିଡ଼। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡା-ବରାହିପୁର ଗାଁର। ଦିନ ସାରା ଏମିତି ଭାବରେ ଗଛରେ ଲଟକି ରହୁଥିବା ବାଦୁଡ଼ି ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ଉଡ଼ିଯାଆନ୍ତି, ଆଉ ଭୋର ହେଲେ ପୁଣି ଏଠାକୁ ଫେରିଆସନ୍ତି। ସ୍ଥାନୀୟ ଲୋକେ କୁହନ୍ତି, ଏମାନେ କୁଆଡ଼େ ଗାଁ ପାଇଁ ଭାରି ଶୁଭ, ଆଉ ସେଇଥିପାଇଁ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗ୍ରାମବାସୀ। ଶିକାରୀ ବି ସାହସ କରି ଆସନ୍ତିନି ଏହି ଗାଁକୁ। ଫଳରେ ବର୍ଷ ବର୍ଷ ଧରି ବେଶ୍ ନିରାପଦରେ ରହି ଆସୁଛନ୍ତି ଏମାନେ।
ବହୁତ କଣ ତ ଦେହ ପା ବି ଭଲ, ତାପରେ ସବୁ ପ୍ରକାର ଭଲ। ବାଦୁଡ଼ିଟି ରହିଲେ ସବୁ ପ୍ରକାର ଭଲ ହଉଛି।
ବହୁ ସଂଖ୍ୟାରେ ଅଛନ୍ତି?
ହଁ, ସେ ବହୁ ସଂଖ୍ୟାରେ ଅଛନ୍ତି। ଆମେ ତାକୁ ସେଠି ତାକୁ ଜଗା ରଖା କରୁଛୁ। କୌଣସି ଶିକାରୀ ମିକାରିକି ଆମେ ପୁରେଇ ପାରି ଦଉନୁ।
ବାହାରୁ?
ହଁ, ସେମାନେ ଯେମିତି ସନ୍ଧ୍ୟା ହବ ସେମାନେ ପଳେଇଯିବେ। ଠିକ ରାତି 3ଟା 4ଟା ଭିତରେ ସେମାନେ ଆସିକି ପହଞ୍ଚିବେ। ଆମେ ବି ନିଦ ଭାଙ୍ଗିଯିବ ଯେମିତି, ଯେତେ ଯୋଉ ପ୍ରକାର ସବୁ ବୋବାବୋବି କରିବେ, ଆମେ ବି ଆଉ ସଚେତନ ହେଇଯିବ, ହେଇ ଆସିଗଲେଣି ବାଦୁଡ଼ି, ରାତି ପାଇଲା।
ଅଭ୍ୟସ୍ତ ହେଇଗଲେଣି।
ଅଭ୍ୟସ୍ତ ହେଇଗଲେଣି।
ସେମାନଙ୍କ ସହିତ?
ହଁ।
କିଛି କ୍ଷତି କରନ୍ତି?
ନା, ସିଏ କୌଣସି କ୍ଷତି କରିବାନି।
ମୋତେ 70 ବର୍ଷ ହେଲାଣି। ମୁଁ ଏ ବାଦୁଡ଼ିକି ଛୋଟବେଳୁ ମୁଁ ଦେଖୁଛି। ମୋ ବୟସ ହେଲା ଦିନଠୁ ମୁଁ ଦେଖୁଛି ଏଠି ବାଦୁଡ଼ି ରୁହନ୍ତି। ଆଉ ଖରାଦିନେ ତାଙ୍କୁ ଟିକେ ଅସୁବିଧା ହୁଏ, ଜୋର ଗରମ ସକାଶେ ସେ ତଳକୁ ପଳେଇ ଆସନ୍ତି। ପାଣି ଫାଣି ପକା ହୁଏ ତାଙ୍କ ଉପରେ। ନାଇଁ, ବାଦୁଡ଼ିକି ସୁରକ୍ଷା ଦେବାକୁ ଲୋକ ଚେଷ୍ଟା ନ କଲେ ହବନି। ବହୁତ ମୁନାଫାଖୋର ବ୍ୟବସାୟୀ ଅଛନ୍ତି, ସେ ଚୋରି ଚାରି କରିକି ନେଇକି ତାକୁ କ'ଣ ଔଷଧ ପତ୍ର କରିବାକୁ ନିଅନ୍ତି।
ବାଦୁଡ଼ିଙ୍କ ପାଇଁ ଗାଁରେ ଅନେକ ଲୋକେ ସେମାନଙ୍କର ଗଛ କାଟି ନାହାନ୍ତି, କାରଣ ବାଦୁଡ଼ି ସବୁ ଗାଁ ଲୋକଙ୍କ ପାଇଁ ଶୁଭ ବୋଲି ସେମାନେ ବିଶ୍ୱାସ କରନ୍ତି। ହେଲେ ବାହାର ଗାଁ ଆଡ଼କୁ ଗଲେ ଶିକାରୀମାନେ ଜାଲ ବସାଇ ଏମାନଙ୍କୁ ଧରି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଏବେ ଗ୍ରୀଷ୍ମ ପ୍ରଖର ହେବା ଫଳରେ ଗରମରେ ଅନେକ ବାଦୁଡ଼ି ମରିଯାଉଥିବା ବି ଦେଖିବାକୁ ମିଳିଛି। ଏସବୁ ସ୍ଥଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ବାଦୁଡ଼ି ପାଇଁ 11 ଗୁଣ୍ଠ ବିଲ ପଡ଼ିଆ ପଡ଼ୁଛି, ଆଉ ବର ଗଛ ଫଛ କିଛି କଟାଯାଉନି ବାଦୁଡ଼ି ପାଇଁ। ଆଉ ହଁ, ଶୁଭ, ବାଦୁଡ଼ି ରହିବାଟା ବହୁତ ଶୁଭ। ହଁ, ଶିକାରୀ ଆସୁଛନ୍ତି, ଆମେ ତାକୁ ସବୁ ଗୋଡ଼ାଗୋଡ଼ି କରୁଛୁ। ଖରା ଦିନରେ ଯେଉଁ ଇଏ ହେଲା ବେଳକୁ ପାଣି ସ୍ପ୍ରେ କରୁଛୁ। ସେ ବାହାରେ ଯେତେବେଳେ ପାଣି ପିଇବାକୁ ସନ୍ଧ୍ୟାବେଳେ ଯାଆନ୍ତି ନଈକି, ସେଠି ସିଆଡ଼େ ଜାଲ ବସେ। ସରକାରକୁ ଆଉ କ'ଣ କରିବା? ଫରେଷ୍ଟ ବାଲା ମଝିରେ ଆସିଥିଲେ, କହିଲେ ଆମେ ତା ବ୍ୟବସ୍ଥା କରୁଛୁ, କିନ୍ତୁ ଫରେଷ୍ଟ ବାଲା କିଛି ବ୍ୟବସ୍ଥା କଲେନି।
ଏଇଟା ଗୋଟେ ବଡ଼ ଜିନିଷ ଆପଣଙ୍କ ଜରିଆରେ ଆମେ କହିବାକୁ ଚାହୁଁ ଯେ ବହୁତ ଶିକାରୀ ଆଗେ ଆସୁଥିଲେ, ଆମେ ତାଙ୍କୁ ଆକଟ ଏଠି କରୁଥିଲୁ, ମାନେ ଯାହାଫଳରେ ସେଠି ଏଠି ଆଉ ସେ ଶିକାର କରିପାରୁନାହାନ୍ତି। ଯେହେତୁ ବାଦୁଡ଼ି ରାତିରେ ଯାଆନ୍ତି, ସକାଳୁକୁ ଫେରନ୍ତି, ରାତିରେ ଯେଉଁ ଅନ୍ୟ ଅଞ୍ଚଳକୁ ସେମାନେ ଉଡ଼ିକିରି ଯାଆନ୍ତି, ସେଠାରେ କ'ଣ ହେଉଛି ନା କିଛି ଶିକାରୀ ଆମେ ଯାହା ନଲେଜକୁ ଆସୁଛି, ସେମାନେ ସେଠି ଫାଶ ବସେଇକିରି ତାକୁ ମାନେ ଧରି ନେଉଛନ୍ତି ଆଉ ଚୋରା ଚାଲାଣ କରୁଛନ୍ତି। ପ୍ରାୟ ବୋଧେ ହଜାର ହଜାର ଟଙ୍କା ସେ ଏମିତି ବି 10-20 ହଜାର ଗୋଟେ ଗୋଟେ ବାଦୁଡ଼ିକି ବିକୁଛନ୍ତି ବୋଲି ଆମ ନଲେଜକୁ ଆସୁଛୁ। ଯଦି ବି ସେମିତି ଆମେ ଯଦି ଅଞ୍ଚଳରେ କହିଛୁ, ଯଦି ସେମିତି କିଏ ଶିକାରୀ ହାବୁଡ଼ରେ ପଡ଼େ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ପକ୍ଷୀ ହେଲେ ମଧ୍ୟ ସେମାନେ ଗାଁ ଲୋକଙ୍କ ଠାରୁ ଭରସା, ଭଲ ପାଇବା ଆଉ ବିଶ୍ୱାସ ପାଇଛନ୍ତି। ସେଇଥିପାଇଁ ଦୀର୍ଘ ବର୍ଷ ଧରି ସେମାନେ ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ରହୁଛନ୍ତି। ବାଦୁଡ଼ିମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଗାଁ ଲୋକଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ତିଆରି କରିଛି। ସେମାନେ ନିବେଦନ ରଖିଛନ୍ତି, ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ସହ ସରକାର ମଧ୍ୟ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସେମାନଙ୍କର ଉପକାର ହୋଇପାରନ୍ତା। କଟକ ଜିଲ୍ଲା ମାହାଙ୍ଗାର ଭେଡା-ବରାହିପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।